ସୁବର୍ଣ୍ଣପୁର ଜିଲ୍ଲା ତେଲନଦୀ ଘାଟରେ ସକାଳୁ ସକାଳୁ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ବାଲି ବୋଝେଇ ଟ୍ରାକ୍ଟରଗୁଡ଼ିକ ଅଟକ ରଖାଯାଇଥିବା ସୂଚନା ମିଳିଛି। ପରେ ପରେ ମାଇନିଂ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ ଦିନ ହେବ ଏହି ବାଲି ଚୋରା ଚାଲାଣ ଚାଲିଥିବା ବେଳେ କୁଆଡ଼େ ମୋଟା ଅଙ୍କର ଡିଲ୍ ହୋଇ ମାଇନିଂ ଅଧିକାରୀଙ୍କ ଜାଣତରେ ଚାଲିଛି। ଭୋର ସକାଳ 9ଟା ପର୍ଯ୍ୟନ୍ତ ଚାଲେ ବାଲି ଚୋରା ଚାଲାଣ। ନଦୀ ଗର୍ଭରୁ ବାଲି ସରିଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକଙ୍କ ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। ବାଲି ଚୋରାଚାଲାଣ ପାଇଁ ପ୍ରତ୍ୟେକ ଟ୍ରାକ୍ଟର ମାସିକ ମୋଟା ଅଙ୍କ ଜଣେ ଦଲାଲକୁ ଦେବା ପରେ ସେ ପ୍ରଶାସନିକ ସ୍ତରରେ ଡିଲ୍ କରୁଥିବା ସୂଚନା ମିଳିଛି। ବିଳମ୍ବ ହେଲେ ବି ନିଜେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାୟକ ଅଚାନକ ବାଲି ଗାଡ଼ି ଅଟକ ରଖିବା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଖୋଜିପାରେ ବାଲି କାରବାର ଡିଲ୍ କରୁଥିବା ଏହି ବ୍ୟକ୍ତିଟି କିଏ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।